ଏ ମହିଳା ମାନଙ୍କର ବିଦ୍ରୋହୀ, ଏ ମହିଳା ମାନଙ୍କୁ ଅତ୍ୟାଚାର କରୁଛନ୍ତି। ନାରୀ ନିର୍ଯାତନା ବଢୁଛି, ଶିଶୁ ଶ୍ରମିକ ବଢୁଛି। ଆଜି ଭୋକରେ ପିଲା ମରୁଛନ୍ତି, ନାବାଳିକା ଝିଅ ଗର୍ଭଧାରଣ କରି ଶିଶୁ ଜନ୍ମ କରୁଛି, ସ୍କୁଲକୁ ପାଠ ପଢିବାକୁ ଯାଇ ଗର୍ଭବତୀ ହେଇଛି, ପିଲା ଜନ୍ମ କରିଛି। ଆ ପାଇଁ ଦାୟୀ କିଏ? ଦେଖନ୍ତୁ, ଆଜି ଓଡ଼ିଶା ହଉ କେନ୍ଦ୍ର ହଉ, ସରକାର ଯେତେବେଳେ ଆସିଲେ କହିଲେ ଆମେ ଡବଲ ଇଞ୍ଜିନ ସରକାର ଶାସନ କରିବୁ, ସ୍ୱଚ୍ଛ ଶାସନ କରିବୁ। ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ମହିଳାମାନେ ଏକାଠି ହେଇଛନ୍ତି। ମହିଳାମାନଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ନିର୍ବାଚନ ଇସ୍ତାହାର ରଖିଥିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ଆଜି ପ୍ରଭାତୀ ପରିଡ଼ା କଣ କରିଛନ୍ତି? ନିର୍ବାଚନ ଇସ୍ତାହାରକୁ ଆଜି ବିଫଳ କରିଛନ୍ତି। ସରକାରକୁ ଆସିଛନ୍ତି, ମହିଳାମାନଙ୍କ ସପକ୍ଷରେ ନାହାନ୍ତି, ମହିଳାମାନଙ୍କ ବିପକ୍ଷରେ ଅଛନ୍ତି। ଇଏ ମହିଳାମାନଙ୍କର ବିଦ୍ରୋହୀ, ଏ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଜି 50,000 ଗଲା କୁଆଡେ? ଆଜି ଅଙ୍ଗନବାଡି ଆଶାମାନଙ୍କୁ ଗାଁ ଗହଳିରେ ଖଟଉଛନ୍ତି, କିନ୍ତୁ ଦରମା ଦେଲା ବେଳକୁ ଆଜି ମାର୍ଚ୍ଚ 8 ତାରିଖରେ ଆଜି ସୁଭଦ୍ରା ଯୋଜନା ହେବ, ଅଙ୍ଗନବାଡି ଆଶା କୁହନ୍ତି ଦୀପ ପ୍ରଜ୍ୱଳନ କର, ମିଟିଂ କର। ଏଇ ଦୀପ ପ୍ରଜ୍ୱଳନରେ ଅଙ୍ଗନବାଡି ଆଶା କଣ ସ୍ୱାବଲମ୍ବୀ ହେବେ? ଯୋଉଠି ପେଟ ପାଟଣାର କଥା ହଉଛି, ଯୋଉଠି ଦର ଦାମର କଥା ହଉଛି, ଯୋଉଠି ଗୋଟେ ମହିଳା ତାର ପିଲାକୁ ଭଲରେ ଖାଇବାକୁ ଗଣ୍ଡେ ଦେଇପାରୁନି, ଭଲ ସ୍କୁଲରେ କଣ ପାଠ ପଢେଇ ପାରୁନି, ଆମେ ଆଜି ଆପଣ ମାନଙ୍କ ଜରିଆରେ ଦାବି ରଖୁଛୁ, ପ୍ରତ୍ୟେକ ମହିଳା ମାନଙ୍କର ଯୋଉ ପିଲାମାନେ ଅଛନ୍ତି ସେ ସ୍କୁଲରେ ମାଗଣାରେ ପାଠ ପଢେଇବାକୁ ଦିଅନ୍ତୁ, ପ୍ରତ୍ୟେକ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ଦିଅନ୍ତୁ, ଆଉ 50,000 ଟଙ୍କା ଦିଅନ୍ତୁ। ଡବଲ ଇଞ୍ଜିନ ସରକାର, ଏ ମହିଳା ବିରୋଧୀ ସରକାର। ଆମେ ଆପଣ ମାନଙ୍କ ମାଧ୍ୟମରେ କହୁଛୁ, ଆଜି ବିଜେପି ସରକାର ଆସିଛନ୍ତି, ଆପଣ ମାନେ ଦେଖିଥିବେ ଆଳୁ ଦର କେତେ ବଢିଲା, ଗ୍ୟାସ ଦର କେତେ ବଢିଛି, ଡାଲି ଦର କେତେ ବଢିଛି। ଆପଣ ମାନେ 5000 ଟଙ୍କା ଧରେଇ ଦେଇକିରି ବାହା ବାହା ଡେଙ୍ଗୁରା ପିଟୁଛନ୍ତି, ଆମେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବୁ। ଆଜ୍ଞା କୁହନ୍ତୁ, କି ସ୍ୱାବଲମ୍ବୀ? 5000 ଟଙ୍କାରେ ଯେତେବେଳେ ସିଏ ଆଜି ପହଞ୍ଚୁଛି, ତା ସ୍ୱାମୀ ବା ମଦ ଖାଇବାକୁ ନେଇଯାଉଛି 5000। ଆପଣ ମାନେ ମଦରୁ ଇନକମ ଟ୍ୟାକ୍ସ ବାହାର କରିକିରି ଆଜି ସରକାର ଆଜି ସୁଦୃଢ ହୁଅନ୍ତି, ଏପଟେ ତା ପରିବାର ଇଏ ହଉଛି। ନାରୀ ନିର୍ଯାତନା, ଆମ ମାନଙ୍କ ପିଲାମାନଙ୍କୁ ଆମେ ଯେତେବେଳେ ଗୋଟେ ଝିଅ ଜନ୍ମ କରୁଛୁ, ଆଜି ସରକାର କଣ କରିଛନ୍ତି? ଗୋଟେ ଝିଅ ପାଇଁ 12,000 ଟଙ୍କା କରିଛନ୍ତି। ସରକାରଙ୍କୁ ପଚାରୁଛି, ଏ ଯୋଉ ଇସ୍ତାହାର କଲେ ଯେ ଗୋଟେ ମା ଯେତେବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମ କରିବ 12,000 ଟଙ୍କା ପାଇବ, ଆଜ୍ଞା କଣ ପ୍ରବୋଧ? ଯେତେବେଳେ କନ୍ୟା ସନ୍ତାନ ଜନ୍ମ କରୁଛି, ତା ଝିଅଟିଏ ଯେତେବେଳେ ପାଠ ପଢିବାକୁ ଯାଉଛି, ସେ ଘରକୁ କେତେ ସୁରକ୍ଷିତରେ ପହଞ୍ଚିବ ଆପଣ ମାନେ କହିପାରିବେ? ଆଜି ଆଗାମୀ ଦିନରେ ଦେଖିବେ, ଆଜି ସ୍କୁଲର ଗୋଟେ ନାବାଳିକା ଝିଅ ସ୍କୁଲକୁ ପାଠ ପଢିବାକୁ ଯାଇ ଗର୍ଭବତୀ ହେଇଛି, ପିଲା ଜନ୍ମ କରିଛି, ଆ ପାଇଁ ଦାୟୀ କିଏ? ଆଜି ଆପଣ ମାନଙ୍କ ଜରିଆରେ କହିବି, ନାରୀ ନିର୍ଯାତନା ବଢୁଛି, ଶିଶୁ ଶ୍ରମିକ ବଢୁଛି, ଆଜି ଭୋକରେ ପିଲା ମରୁଛନ୍ତି, ନାବାଳିକା ଝିଅ ଗର୍ଭଧାରଣ କରି ଶିଶୁ ଜନ୍ମ କରୁଛି, ଆ ପାଇଁ ଦାୟୀ ରହୁଛି ଏ ସରକାର। ମୁଁ ଆପଣ ମାନଙ୍କ ଜରିଆରେ ଏତିକି ନିବେଦନ କରୁଛି, ଏ ସରକାର ନାରୀ ମାନଙ୍କୁ ସ୍ୱାବଲମ୍ବୀ କରୁ, ନିର୍ବାଚନ ଇସ୍ତାହାରରେ ଯାହା ରଖିଥିଲା ତା ପ୍ରତିଶ୍ରୁତି ପାଳନ କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।